ସରସ୍ୱତୀ ମ୍ୟାଥ୍ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ପଢ଼ିବା ସପ୍ତମ ଶ୍ରେଣୀ ମାନସାଙ୍କ ପ୍ରସୂନ ବହିର ଦ୍ୱିତୀୟ ପାଠ ଗୁଣନୀୟକ ଓ ଗୁଣିତକ। ଏହି କ୍ରମରେ 47 ନମ୍ବରରୁ ଆଜିର କ୍ଲାସ୍ ଆରମ୍ଭ କରିବା। ପୂର୍ବରୁ 1 ନମ୍ବରରୁ 46 ପର୍ଯ୍ୟନ୍ତ, 46 ନମ୍ବର ପର୍ଯ୍ୟନ୍ତ ସମସ୍ତ ପ୍ରଶ୍ନର ସମାଧାନ କରାଯାଇ ମୋର ଚ୍ୟାନେଲରେ ଅପଲୋଡ଼ କରାଯାଇଛି। ସେଗୁଡ଼ିକୁ ଦେଖିବା ପାଇଁ ଚାହୁଁଥିଲେ ଏ ପ୍ଲେ ଲିଷ୍ଟରୁ ସମସ୍ତ ଭିଡ଼ିଓ ପାଇପାରିବା। ଆଜିର କ୍ଲାସ୍ ଆରମ୍ଭ କରିବା। 47 ନମ୍ବର ପ୍ରଶ୍ନ ଅଛି, ଦୁଇଟି ସଂଖ୍ୟାର ଲସାଗୁ 120 ଓ ଗସାଗୁ 6, ଏହିଭଳି କେତେ ଯୋଡ଼ା ସଂଖ୍ୟା ଗଠିତ ହୋଇପାରେ ଲେଖ। ଏଠି ଆମକୁ ଦୁଇଟି ସଂଖ୍ୟାର ଲସାଗୁ ଦିଆଯାଇଛି ଆଉ ଗସାଗୁ ଦିଆଯାଇଛି। ଆମେ ଜାଣିଛେ ଲସାଗୁ ଗସାଗୁ ଦ୍ୱାରା ବିଭାଜ୍ୟ। ତେଣୁ ଆମେ ପ୍ରଥମେ 120କୁ 6ରେ ଭାଗ କରିବା। 120 ହରଣ 6। ଦେଖ, 6 ଦୁଗୁଣେ 12, 0, 20 ହେଲା ଭାଗଫଳ। 20କୁ ଦୁଇଟି ସଂଖ୍ୟାର ଗୁଣଫଳ ରୂପେ ପ୍ରକାଶ କରିବା। ଯେମିତିକି 20 ସମାନ 1 ଗୁଣ 20 ଏବଂ 2 ଗୁଣ 10, 4 ଗୁଣ 5। 2 ଗୁଣ 10, ଏ 2 ଆଉ 10 ଏ ଦୁଇଟି ଯାକ ସଂଖ୍ୟା ପରସ୍ପର ମୌଳିକ ନୁହେଁ, ତେଣୁ ୟାକୁ ଆମେ ବାଦ ଦେବା। ଆଉ ରହିଲା ଦୁଇ ଯୋଡ଼ା ସଂଖ୍ୟା, 1 ଗୁଣ 20, 4 ଗୁଣ 5। ତେଣୁ ସଂଖ୍ୟା ଦୁଇ ଯୋଡ଼ା ହେଇପାରିବ। ହେଲା, ଦୁଇ ଯୋଡ଼ା ସଂଖ୍ୟା ଏଭଳି ହେଇପାରିବ ଯେଉଁମାନଙ୍କର ଲସାଗୁ 120 ଆଉ ଗସାଗୁ 6 ହେବ। ତାହେଲେ ସେଇ ସଂଖ୍ୟା ଦୁଇ ଯୋଡ଼ା କିଏ ସେ ନା ସଂଖ୍ୟା ହେଲା ଦେଖ, ଏଇ ଯେଉଁ 2 ଗୁଣ 1 ଗୁଣ 20, ଆମେ ଗସାଗୁକୁ 1ରେ ଗୁଣିଲେ ଗୋଟିଏ ସଂଖ୍ୟା ପାଇବା, 20କୁ ଗସାଗୁରେ ଗୁଣିଲେ ମଧ୍ୟ ଆଉ ଗୋଟିଏ ସଂଖ୍ୟା ପାଇବା। ହେଲା, ତେବେ 1 ଗୁଣ 6, 6 ଗୋଟିଏ ସଂଖ୍ୟା, 20 ଗୁଣ 6 120। ତାହେଲେ ସଂଖ୍ୟା ଦୁଇଟି ପାଇଲେ ଆମେ 6 ଓ 120। ଆଉ ଦୁଇଟି ସଂଖ୍ୟା କେମିତି ପାଇବା? ସେମିତି 4 ଗୁଣ 6, 6 ଚଉକୁ 24, ଏବଂ 5 ଗୁଣ 6, 5 ଚଉକ 30। ହେଲା, 24 ଓ 30 ଇଏ ଦୁଇଟି ସଂଖ୍ୟା, ଏବଂ 6 ଆଉ 120 ଇଏ ହେଲା ଦୁଇଟି ସଂଖ୍ୟା। ଏମାନଙ୍କର ଲସାଗୁ 120 ଆଉ ଗସାଗୁ 6। ଦୁଇ ଯୋଡ଼ା ସଂଖ୍ୟା ହେବ। 48 ନମ୍ବର, ଦୁଇଟି ସଂଖ୍ୟାର ଗୁଣଫଳ 1200 ଓ ଗସାଗୁ 10, ଏହିଭଳି କେତେ ଯୋଡ଼ା ସଂଖ୍ୟା ଗଠିତ ହୋଇପାରିବ? ଦୁଇଟି ସଂଖ୍ୟାର ଗୁଣଫଳ ଦେଇଛି ଏବଂ ଗସାଗୁ ଦିଆଯାଇଛି। ଗୁଣଫଳକୁ ଗସାଗୁର ବର୍ଗରେ ଭାଗ କରିବା। ଦେଖ, 1200 ହରଣ ଗସାଗୁର ବର୍ଗ ବୋଲେ 10ର ବର୍ଗ, 1200 ହରଣ 10ର ବର୍ଗ 100, 10 ଗୁଣ 10, ଏବଂ 1200କୁ 100ରେ ଭାଗ କଲେ 12 ହେଲା। ଏବେ ଦୁଇଟି ସଂଖ୍ୟାର ଗୁଣଫଳ କଥା କୁହାଯାଇଛି, ତେଣୁ ଆମେ ଏଇ ଯେଉଁ 12କୁ ଦୁଇଟି ସଂଖ୍ୟାର ଗୁଣଫଳ ରୂପେ ପ୍ରକାଶ କରିବା। ତାହେଲେ 12 ସମାନ 1 ଗୁଣ 12 ଏବଂ 2 ଗୁଣ 6 ଆଉ 3 ଗୁଣ 4। ହେଲା, ଏଇଭଳି ଭାବରେ ତିନି ଯୋଡ଼ା ହେଇପାରିବ। କିନ୍ତୁ 2 ଆଉ 6 ଇଏ ପରସ୍ପର ମୌଳିକ ସଂଖ୍ୟା ନୁହନ୍ତି, ଏ ଦୁଇଟି ହେଲା ଯୌଗିକ ସଂଖ୍ୟା। ହେଲା, ପରସ୍ପର ଯୌଗିକ। ତେଣୁ ୟାକୁ ବାଦ ଦେଇକରି ଆଉ ଯେଉଁ ଦୁଇ ଯୋଡ଼ା ସଂଖ୍ୟା ରହିଲା, ସେ ଦୁଇ ଯୋଡ଼ା ସଂଖ୍ୟା ଗଠିତ ହେଇପାରିବ। ତାହେଲେ ସଂଖ୍ୟା ଗୁଡ଼ିକ କେତେ ହେବ? ସଂଖ୍ୟା ସମାନ ଗସାଗୁକୁ 1ରେ ଗୁଣ, 1 ଗୁଣନ 10 ସମାନ 10 ଏବଂ 12 ଗୁଣନ ଗସାଗୁ 10, 12 ଦଶା 120 ହେଲା। ଆଉ ଦୁଇଟି ସଂଖ୍ୟା 3 ଗୁଣନ 10 ଗସାଗୁ କେତେ? 30 ଏବଂ 4 ଗୁଣନ 10 40 ହେଲା। 30 40ର ମଧ୍ୟ ଗସାଗୁ 10 ହେବ ଏବଂ ତା'ର ସଂଖ୍ୟା ଦୁଇଟିର ଗୁଣଫଳ 1200 ହେବ। ଅତଏବ ଦୁଇ ଯୋଡ଼ା ସଂଖ୍ୟା। 49 ନମ୍ବର, ତିନୋଟି ସଂଖ୍ୟାର ଲସାଗୁ 360, ଗୋଟିଏ 24 ଓ ଆଉ ଗୋଟିଏ 9 ହେଲେ ତୃତୀୟ ସଂଖ୍ୟାଟି ଅତି କମରେ କେତେ ହେବ? ହେଲା, କେତେ ହୋଇପାରେ? ଦେଖ, ଏଠିଆକୁ ଆମେ ଯେଉଁ ଗସାଗୁ ଲସାଗୁ ନିର୍ଣ୍ଣୟ କରୁଛେ ସେ ଫର୍ମାଟ୍ରେ ଲେଖିକିରି ୟାକୁ ନିର୍ଣ୍ଣୟ କଲେ ସହଜ ହେବ ବା ବୁଝିପାରିବା। ଦେଖ, ସଂଖ୍ୟା ଦୁଇଟି ଆମକୁ ଲସାଗୁ ଦେଇଛି, ଦୁଇଟି ସଂଖ୍ୟା ଦେଇଛି, ହେଲା। ତେବେ ସଂଖ୍ୟା ଦୁଇଟିର ଲସାଗୁ ବାହାର କର, ହେଲା। ବୋଲେ 24 ଆଉ 9। ଦେଖ, 3 ଦ୍ୱାରା ବିଭାଜ୍ୟ, 3 ଅଷ୍ଟା 24, 3 ତିରିକି 9। ହଁ, ଏଇଠି ଆମେ ଆଉ ଗୋଟିଏ ସଂଖ୍ୟା ପାଇବା, ହେଲା। ଯେହେତୁ କୁହାଯାଇଛି ତିନୋଟି ସଂଖ୍ୟାର ଲସାଗୁ ଦେଇଛି, ହେଲା। ତେବେ ଏବେ ଏଇ ଯେଉଁ ସଂଖ୍ୟାଟି ନିଶ୍ଚିତ ଭାବରେ 3 ଦ୍ୱାରା ବିଭାଜ୍ୟ ହେବ, ହେଲା। ଯେହେତୁ 24 ଆଉ 9 ଦ୍ୱାରା 3 ଦ୍ୱାରା ବିଭାଜ୍ୟ ହେଉଛି, ଏଇ ସଂଖ୍ୟାଟି ମଧ୍ୟ 3 ଦ୍ୱାରା ବିଭାଜ୍ୟ ହେବ। ତେଣୁ ଏଠି ଗୋଟିଏ ସଂଖ୍ୟା ଆମେ ସେଇ ହିସାବରେ ପାଇବା, ମାନେ ସେ ସଂଖ୍ୟାକୁ 3 ଭାଗ କଲେ ଯାହା ହେଲା ଏଠି ରହିବ। ତେବେ ବର୍ତ୍ତମାନ ଆମେ ଏ ଯେଉଁ 8 ଆଉ 3 ଇଏ ଅନ୍ୟ କୌଣସି ସଂଖ୍ୟା ଦ୍ୱାରା ବିଭାଜ୍ୟ ହେବନି, ପରସ୍ପର ମୌଳିକ ହେଲା, ତେଣୁ ଆଉ ଭାଗ କରାଯାଇପାରିବ ନାହିଁ। ତା ମାନେ ଆମେ ଯେତେବେଳେ ଲସାଗୁ ନିର୍ଣ୍ଣୟ କରୁଛେ, ତାହେଲେ ଲସାଗୁ ସମାନ 3 ଗୁଣନ 8 ଗୁଣନ 3 ଗୁଣନ କେତେ ସମାନ ଆମକୁ ଦେଇଛି କେତେ ଲସାଗୁ ନା 360 ହେଲା। 8 ଗୁଣନ 3, 3 ଅଷ୍ଟା 24, 24 ଗୁଣନ 3, 3 ଚଉକୁ 12, 2 ରଖିଲା 1, 3 ଦୁଗୁଣେ 6, 1 7, 72 ଗୁଣନ କେତେ ସମାନ 360 ହେଲା। ବୋଲେ 72କୁ କେତେରେ ଗୁଣିଲେ 360 ହେବ ନା 360କୁ 72ରେ ହରଣ କରିଦେଲେ, 360 ହରଣ 72 ସମାନେ 5 ଦୁଗୁଣେ 10, 5 ସତା 35, 1 36, 5 ହେବ, ହେଲା। ତାମାନେ ଏଇ ସମୟରେ ଏଇ ଜାଗାରେ ଆମେ 5 ପାଇବା, ହେଲା। ଯଦି ଏଇ ଜାଗାରେ 5 ପାଇବା, ଇ ସ୍ଥାନରେ କେତେ କେଉଁ ସଂଖ୍ୟା ହେବ ନା ଇ ସ୍ଥାନରେ ଯେଉଁ ସଂଖ୍ୟାଟି ପାଇବା ତାକୁ 5କୁ 3ରେ ଗୁଣିଲେ ସେ ସଂଖ୍ୟାଟି ପାଇବା। ଅତଏବ ସଂଖ୍ୟାଟି 5 ଗୁଣନ 3 ସମାନ 15 ହେଲା। ଅତଏବ ସଂଖ୍ୟାଟି ହେଇଗଲା 15, ଅତି କମରେ 15 ହେବ। ଦେଖ 50 ନମ୍ବର, ଦୁଇଟି ସଂଖ୍ୟାର ଯୋଗଫଳ 30 ଓ ଗସାଗୁ 6। ଯଦି କୌଣସି ସଂଖ୍ୟା 10ରୁ କମ୍ ନ ହୁଏ ତେବେ ସଂଖ୍ୟା ଦୁଇଟି କେତେ? ହେଲା, ଦୁଇଟି ସଂଖ୍ୟାର ଯୋଗଫଳ ଦିଆଯାଇଛି 30, ଦୁଇ ଆଉ ଗସାଗୁ ହେଉଛି 6 ଏବଂ ସଂଖ୍ୟା ଦୁଇଟି 10ରୁ କମ୍ ନୁହେଁ, ତାହେଲେ ସେ ସଂଖ୍ୟା ଦୁଇଟି କିଏ? ଆମେ ବାହାର କରିବା ଯେଉଁ ସଂଖ୍ୟା ତାହା 10 ଠାରୁ ବଡ଼ ହେଉଥିବ, ହେଲା। ଦେଖ, ତାହେଲେ ଆମେ ଏଠି କ'ଣ କରିବା ନା ଯୋଗଫଳକୁ 6ରେ ଭାଗ କରିବା ଗସାଗୁରେ, ହେଲା। କାରଣ ସଂଖ୍ୟା ଦୁଇଟି ଗସାଗୁ ଦ୍ୱାରା ବିଭାଜ୍ୟ ଏବଂ ତା'ର ଯୋଗଫଳ ମଧ୍ୟ ଗସାଗୁ ଦ୍ୱାରା ବିଭାଜ୍ୟ, ଏକଥା ଆମେ ପଢ଼ିଛେ। ହରଣ 6 ସମାନ ହେଇଗଲା କେତେ? 5। ତେବେ ଏଇ ଯେଉଁ 5କୁ ଆମେ ଦୁଇଟି ସଂଖ୍ୟାର ଯୋଗଫଳ ରୂପେ ପ୍ରକାଶ କରିବା, ଯେମିତିକି 5 ସମାନ 1 ଯୋଗ 4 5, ଆଉ 2 ଯୋଗ 3 ହେଲା, 3 ଯୋଗ 2 ଏକାଟା ଆଉ 4 ଯୋଗ 1 ହେଲା। ତେଣୁ ଦୁଇ ଯୋଡ଼ା ଆମେ ସଂଖ୍ୟା କଲେ 1 ଯୋଗ 4, 2 ଯୋଗ 3। ଦେଖ, ଏଠି ସଂଖ୍ୟା ଦୁଇଟି ହେବ କିଏ ନା ଏଠି ଏଇ ଯେଉଁ 1 ଆଉ 4, 2 ଆଉ 3କୁ ଗସାଗୁ ଦ୍ୱାରା ଭାଗ ଗୁଣନ କଲେ ସଂଖ୍ୟା ପାଇଯିବା। ହେଲା, ତେବେ ସଂଖ୍ୟା ଦୁଇଟି ଧର 1 ଗୁଣନ 6 ସମାନ 6, 4 ଗୁଣନ 6 24 ହେଲା। ଦେଖ, ଏଇ ସଂଖ୍ୟା ଦୁଇଟି ହେବ ନାହିଁ। କାହିଁକି? ଆମକୁ ପ୍ରଶ୍ନରେ ଦିଆଯାଇଛି ଯେ 10ରୁ କମ୍ ହେବନି। ତେଣୁ 6 ଆଉ 24 ହେଲା, ଏ ଦୁଇଟି, ଇଏ 6 10 ଠାରୁ କମ୍, ତେଣୁ ଏ ଦୁଇଟି ସଂଖ୍ୟା ହେବ ନାହିଁ। ହେଲା, 2 ଯୋଗ 3 ୟାକୁ ନେଇକି ସଂଖ୍ୟା ଗଠନ କରିବା। ତାହେଲେ 6 ଗୁଣନ 2 12, 6 ଗୁଣନ 3 18 ହେଲା, ଏବଂ 12 ଓ 18ର ଯୋଗଫଳ 30 ହେଲା, ଗସାଗୁ 6। ଅତଏବ ସଂଖ୍ୟା ଦୁଇଟି 12 ଓ 18। ବୁଝିହେଲା? 51 ନମ୍ବର, ପରସ୍ପର ମୌଳିକ ହୋଇନଥିବା ଦୁଇଟି ସଂଖ୍ୟାର ଲସାଗୁ 70। ଯଦି କୌଣସି ସଂଖ୍ୟା 10ରୁ କମ୍ ନ ହୁଏ, ସଂଖ୍ୟା ଦୁଇଟି କେତେ? ଏଠି ଦେଖ, ଦୁଇଟି ପରସ୍ପର ମୌଳିକ ହୋଇନଥିବା ସଂଖ୍ୟା ହେଲା, ଦୁଇଟି ସଂଖ୍ୟା, ସେମାନଙ୍କର ଲସାଗୁ ହେଉଛି 70। ତାହେଲେ ସେ ସଂଖ୍ୟା ଦୁଇଟି କେତେ ହେଲା? ଏବଂ ସଂଖ୍ୟା ଦୁଇଟି, କୌଣସି ସଂଖ୍ୟା 10ରୁ କମ୍ ହୋଇନଥିବ, ଅର୍ଥାତ୍ 10 ଠାରୁ ବଡ଼ ହେଇଥିବ। ହେଲା, ତେବେ ସଂଖ୍ୟା ଦୁଇଟି କେତେ ହେବ? ଦେଖ, ଏଠି ଆମକୁ କ'ଣ କରିବାକୁ ପଡ଼ିବ ଯେ ଯେହେତୁ ଲସାଗୁ ଦେଇଛି 70, 70କୁ ମୌଳିକ ଗୁଣନୀୟକମାନଙ୍କର ଗୁଣଫଳ ରୂପେ ଆମକୁ ପ୍ରକାଶ କରିବାକୁ ପଡ଼ିବ ଏବଂ ସେଇ ମୌଳିକ ଗୁଣନୀୟକକୁ ନେଇକିରି ଆମେ ଦୁଇଟି ସଂଖ୍ୟା ପ୍ରସ୍ତୁତ କରିବା, ଯେଉଁ ଦୁଇଟି ସଂଖ୍ୟା ପରସ୍ପର ମୌଳିକ ହେଉନଥିବ। ହେଲା, ତେଣୁ 70ର ମୌଳିକ ଗୁଣନୀୟକ ଉତ୍ପାଦକୀକରଣ କଲେ ଏମିତି 2ରେ ଭାଗ କଲେ 35, ପୁଣି 5ରେ ଭାଗ କଲେ 5 ସତା 35 ହେଲା। ତାମାନେ 2 ଗୁଣ 5 ଗୁଣ 7 ହେଲା। 7କୁ 2ରେ ଗୁଣ, 7କୁ 5ରେ ଗୁଣ, ଦୁଇଟି ସଂଖ୍ୟା ଆମେ ପାଇଯିବା। ହେଲା, ଯେମିତି 7 ଗୁଣ 2 ହେଲା 14, ଆଉ 7 ଗୁଣ 5, 7 ପଞ୍ଚା 35 ହେଲା। ବୋଲେ ଏଇ ଯେଉଁ 35 ଆଉ 14, ଏ ଦୁଇଟି ଯାକ ପରସ୍ପର ମୌଳିକ ନୁହନ୍ତି, ଏମାନଙ୍କର ଲସାଗୁ 70 ହେଲା। ତେବେ ସଂଖ୍ୟା ଦୁଇଟି 14 ଓ 35। 52 ନମ୍ବର, 3 ଅଙ୍କ ବିଶିଷ୍ଟ କେଉଁ କ୍ଷୁଦ୍ରତମ ସଂଖ୍ୟାରେ 101 ଯୋଗ କଲେ ଯୋଗଫଳ 5, 8 ବା 10 ଦ୍ୱାରା ଭାଗ କଲେ ଭାଗଶେଷ ରହିବ ନାହିଁ? ହେଲା, ଦେଖ, ଏଠି ଆମକୁ କୁହାଯାଇଛି 5, 8 ବା 10 ଦ୍ୱାରା ଭାଗ କଲେ ଭାଗଶେଷ ରହିବ ନାହିଁ। ତାହେଲେ ପ୍ରଥମେ ଆମେ ଦେଖିବା କେଉଁ ସଂଖ୍ୟା 5, 8, 10 ଦ୍ୱାରା ବିଭାଜ୍ୟ, ସେ ସଂଖ୍ୟାଟି 5, 8, 10ର ଲସାଗୁ। ତେଣୁ ଆମକୁ 5, 8 ଆଉ 10ର ଲସାଗୁ ନେବାକୁ ପଡ଼ିବ। ହେଲା, ତା ଲସାଗୁ ହେଇଗଲା କେତେ? ଦେଖ, 5, 8 ଆଉ 10, 2 ଦ୍ୱାରା ବିଭାଜ୍ୟ ହେବ। 5 ଓହ୍ଲେଇଲା, 5 2 ଚଉକ 8, 2 ପଞ୍ଚା 10, ପୁଣି 5ରେ ଭାଗ କରିଦେଲେ 1 4 1। ତେଣୁ ଲସାଗୁ ହେଇଗଲା 4 ପଞ୍ଚା 20, ଦୁଗୁଣେ 40, ଲସାଗୁ ହେଇଗଲା 40। ଦେଖ, ଏବେ 40 ହେଉଛି 5, 8, 10 ଦ୍ୱାରା ବିଭାଜ୍ୟ।
ତାହେଲେ ଆମକୁ କୁହାଯାଇଛି ପ୍ରଶ୍ନରେ 3 ଅଙ୍କ ବିଶିଷ୍ଟ ବୃହତ୍ତମ କେଉଁ କ୍ଷୁଦ୍ରତମ ସଂଖ୍ୟାରେ 101 ଯୋଗ କଲେ ସେ ସଂଖ୍ୟାଟି ମିଳିବ, ଯେଉଁ ସଂଖ୍ୟାଟା କି 5, 8, 10 ଦ୍ୱାରା ବିଭାଜ୍ୟ ହେଉଥିବ। ଆଚ୍ଛା, 5, 8, 10 ଦ୍ୱାରା ଯେଉଁ ସଂଖ୍ୟା ବିଭାଜ୍ୟ ସେ ସଂଖ୍ୟା ତାର ଲସାଗୁ ଦ୍ୱାରା ବିଭାଜ୍ୟ, ତେଣୁ 40 ଦ୍ୱାରା ବିଭାଜ୍ୟ ହେବ। ହେଲା, ତେଣୁ ଆମେ 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଉଛି କେତେ? 100। 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା 100 ହେଲା। 40 ଗୁଣନ 2 ବିୟୋଗ 101 ହେଲା 101। ଏଠି ମଧ୍ୟ 40 ଦୁଗୁଣେ 80, ଆମେ ସେଥିରୁ 101 ବିୟୋଗ ବି କରିପାରିବାନି, ତେଣୁ ଏହା ମଧ୍ୟ ସମ୍ଭବ ନୁହେଁ। ତେଣୁ ଆମେ 40 ତିରିକି ନେବା। 40 ଗୁଣନ 3 ବିୟୋଗ 101। 40 ତିରିକି ହେଲା 120 ବିୟୋଗ 101 ହେଲା। 120ରୁ 101 ଗଲେ 19। 19 3 ଅଙ୍କ ବିଶିଷ୍ଟ ସଂଖ୍ୟା ହେଉଥିବା ଦରକାର ଏଠି ଯେଉଁ ସଂଖ୍ୟାଟି ପାଇବା, କିନ୍ତୁ 19 ତ 2 ଅଙ୍କ ବିଶିଷ୍ଟ ସଂଖ୍ୟା ହେଲା। ଆମେ ଗୋଟେ 3 ଅଙ୍କ ବିଶିଷ୍ଟ ସଂଖ୍ୟା ପାଇବାର ଅଛି 100ର ପାଖାପାଖି ହେଲା। ତେଣୁକରି ଏବେ 3 4ରେ ଗୁଣ, 40 ଗୁଣନ 4 ବିୟୋଗ 101। 40 4 ଚଉକୁ 16, 160 ବିୟୋଗ 101 ହେଲା। ବୋଲେ 10ରୁ 1 ଗଲେ 9, 5ରୁ 0 ଗଲେ 5, 1ରୁ 1 ଗଲେ 0, 59। ଇଏ ମଧ୍ୟ 2 ଅଙ୍କ ବିଶିଷ୍ଟ ସଂଖ୍ୟା ହେଲା। ତାହେଲେ 40 ଗୁଣନ 5 ବିୟୋଗ 101। 40 ପଞ୍ଚା 5 20, 200 ଫେଡ଼ାଣ 101 ହେଲା। ଦେଖ, ଇଏ ମଧ୍ୟ 10ରୁ 1 ଗଲେ 9, 9ରୁ 0 ଗଲେ 9, 99 ହେଲା। ଇଏ ବି 2 ଅଙ୍କ ହେଇଗଲା। ଆମକୁ କୁହାଯାଇଛି 3 ଅଙ୍କ ବିଶିଷ୍ଟ କେଉଁ କ୍ଷୁଦ୍ରତମ ସଂଖ୍ୟା, ତେଣୁ 3 ଅଙ୍କ ବିଶିଷ୍ଟ ସଂଖ୍ୟା ହେବା ଦରକାର। ତାହେଲେ 40କୁ ଏବେ 6ରେ ଗୁଣ ଫେଡ଼ାଣ 101, 6 ଚଉକୁ 24, 240 ଫେଡ଼ାଣ 101। 10ରୁ 1 ଗଲେ 9, 3ରୁ 0 ଗଲେ 3, 2ରୁ 1 ଗଲେ 1 ହେଲା 139 ହେଲା। ଅତଏବ ଏଇ 139ରେ 101 ଯୋଗ କଲେ ତାହା 5, 8 ବା 10 ଦ୍ୱାରା ଭାଗ କଲେ ଭାଗଶେଷ ରହିବ ନାହିଁ। ସଂଖ୍ୟାଟି ହେଇଗଲା 139। 53। ଷଷ୍ଠ ଶ୍ରେଣୀରେ 20 ଜଣ ଓ ସପ୍ତମ ଶ୍ରେଣୀରେ 25 ଜଣ ପିଲା ଅଛନ୍ତି। ଅତି କମରେ କେତେ ଖଣ୍ଡ ବହି ଆଣିଲେ ଉକ୍ତ ଯେକୌଣସି ଶ୍ରେଣୀର ପିଲାଙ୍କୁ ବଣ୍ଟାଯାଇପାରିବ? ହେଲା, ଷଷ୍ଠରେ ଅଛନ୍ତି 20 ଜଣ ପିଲା, ସପ୍ତମରେ ଅଛନ୍ତି 25 ଜଣ ପିଲା। କୁହାହେଇଛି ଅତି କମରେ କେତେ ଖଣ୍ଡ ଆମେ ଯଦି ବହି ଆଣିବା ତାହେଲେ 20 ଜଣ ପିଲାଙ୍କୁ ବାଣ୍ଟି ପାରିବା, ନଚେତ୍ 25 ଜଣ ପିଲାଙ୍କୁ ବି ବାଣ୍ଟି ପାରିବା ସଠିକ୍ ଭାବରେ, ସମାନ ଭାବରେ, ଆଉ ବଳିବ ନାହିଁ। ହେଲା, ତେଣୁ ବହି ସଂଖ୍ୟା ଏଇ ଯେଉଁ ପିଲା ସଂଖ୍ୟାର ଲସାଗୁ, ତେଣୁ 20 ଆଉ 25ର ଲସାଗୁ ନେଇଯିବା। ହେଲା, କାରଣ ଯେତେ ଖଣ୍ଡ ବହି ଆମେ ଆଣିବା ତାହା 20 ଆଉ 25 ଦ୍ୱାରା ଭାଗ ହେଉଥିବା ଦରକାର, କାରଣ ପିଲା ଅଛନ୍ତି 20 ଆଉ 25 ଜଣ। ହେଲା, ତେଣୁ 20 ଓ 25ର ଲସାଗୁ ଦେଖ, 20 25 ଆମେ ଜାଣିଛେ 5ରେ ଭାଗ କଲେ 5 ଚଉକ 20, 5 ପଞ୍ଚା 25, ଆଉ ତ ଯିବନି, 5 ପଞ୍ଚା 25 ଚଉକୁ 100, 100 ହେଲା। ତାହେଲେ 100 ଖଣ୍ଡ ବହି ଆଣିଲେ ଷଷ୍ଠ ଶ୍ରେଣୀ ପିଲାଙ୍କୁ ବାଣ୍ଟି ହେବ, ସପ୍ତମ ଶ୍ରେଣୀ ପିଲାଙ୍କୁ ବି ବାଣ୍ଟି ହେବ। ଅତଏବ ଅତି କମରେ 100 ଖଣ୍ଡ ବହି ଆବଶ୍ୟକ। 54 ନମ୍ବର, 12କୁ କେଉଁ ନିମ୍ନତମ ସଂଖ୍ୟା ଦ୍ୱାରା ଗୁଣନ କଲେ ଗୁଣଫଳ 15 ବା 20 ଦ୍ୱାରା ବିଭାଜ୍ୟ ହେବ? 12, 15, 20ର ଲସାଗୁ ହେଲା, ସେ ସଂଖ୍ୟାଟି 12, 15, 20ର ଲସାଗୁ। ତାହେଲେ 12, 15, 20। ଦେଖ, 3ରେ ଭାଗ କର, 3 ଚଉକୁ 12, 3 ପଞ୍ଚା 15, 20 ଓହ୍ଲେଇଲା। ଦେଖ, 4ରେ ଭାଗ କରିଦିଅ, 4 କେ 4, 5 ଓହ୍ଲେଇଲା, 4 ପଞ୍ଚା 20। ଏବେ 5ରେ ଭାଗ କରିଦିଅ, 1 1 1। ତାହେଲେ ଲସାଗୁ ହେଲା 5 ଗୁଣ 4, 5 ଚଉକୁ 20, 20 ତିରିକି 60 ହେଲା। ତାହେଲେ ସଂଖ୍ୟାଟି 60, 60 ହେଉଛି 12, 15 ଆଉ 20 ଦ୍ୱାରା ବିଭାଜ୍ୟ। ତାହେଲେ ପ୍ରଶ୍ନରେ କୁହାଯାଇଛି 12କୁ କେଉଁ ନିମ୍ନତମ ସଂଖ୍ୟା ଦ୍ୱାରା ଗୁଣନ କଲେ 60, ଇଏ 12ର କେତେ ଗୁଣ, 12ର କେତେ ଗୁଣ? ତାହେଲେ 60 ହରଣ 12 ସମାନେ 5। ଅତଏବ 12କୁ 5 ଦ୍ୱାରା ଗୁଣନ କଲେ ହେଲା ଗୁଣଫଳ 15 ବା 20 ଦ୍ୱାରା ବିଭାଜ୍ୟ ହେବ। 55 ନମ୍ବର, 3ଟି ଘଣ୍ଟା ପ୍ରଥମେ ଏକ ସମୟରେ ବାଜି ଯଥାକ୍ରମେ 10, 12 ଓ 15 ସେକେଣ୍ଡ ଅନ୍ତରରେ ବାଜିବାକୁ ଲାଗିଲା। ଏକ ଘଣ୍ଟା ମଧ୍ୟରେ ସେମାନେ କେତେ ଥର ଏକାଠି ବାଜିବେ? ଦେଖ, 3ଟି ଘଣ୍ଟା ଅଛି, ପ୍ରଶ୍ନକୁ ବୁଝିବା। 3ଟି ଘଣ୍ଟା, 3ଟି ଯେଉଁ ଘଣ୍ଟି ଅଛି, 3ଟି ଘଣ୍ଟି ଅଛି, 3ଟି ଯାକ ଘଣ୍ଟିର ମାନେ ପ୍ରଥମେ ଗୋଟେ ସମୟରେ ବାଜିଲା, ଏକାବେଳେ 3ଟି ଯାକ ଘଣ୍ଟି ବାଜିଲା। ପରବର୍ତ୍ତୀ ସମୟରେ ପ୍ରଥମ ଘଣ୍ଟିଟି 10 ସେକେଣ୍ଡରେ ଥରେ ଲେଖାଏଁ ବାଜିବ। ଏବେ ବାଜିଛି, ତାର 10 ସେକେଣ୍ଡ ପରେ ଆଉ ଥରେ ବାଜିବ। ଦ୍ୱିତୀୟ ଘଣ୍ଟିଟି 12 ସେକେଣ୍ଡରେ ଥରେ ବାଜିବ ଏବଂ ତୃତୀୟ ଘଣ୍ଟିଟି 15 ସେକେଣ୍ଡରେ ଥରେ ଲେଖାଏଁ ବାଜିବ। ତାହେଲେ ସେମାନେ ଘଣ୍ଟାକ ଭିତରେ ଏକାବେଳେ 3ଟି ଯାକ ଘଣ୍ଟି ଏକାବେଳେ କେତେ ଥର ବାଜିବେ ହେଲା, ଆମକୁ ନିର୍ଣ୍ଣୟ କରିବାକୁ ପଡ଼ିବ। ତେବେ ପ୍ରଥମ କଥା ହେଲା, ସେମାନେ ଯଦି ଥରେ ପ୍ରଥମେ ଏକ ସମୟରେ ବାଜିଛନ୍ତି, ପୁଣି ଆଉ କେତେ ସମୟ ପରେ ପୁଣି ସେଇ ଗୋଟିଏ ସମୟରେ ଏକାବେଳେକେ ସମସ୍ତେ ବାଜିବେ ହେଲା। ତାହେଲେ ସେ ସଂଖ୍ୟାଟି ଏଇ 10, 12 ଆଉ 15ର ଲସାଗୁ ଯେତେ ହେବ, ଆଗ ସେତିକି ସମୟ ପରେ ବା ସେତିକି ସେକେଣ୍ଡ ପରେ ପୁଣି ଥରେ ସେମାନେ ଏକ ସମୟରେ ବାଜିବେ ହେଲା। ତେଣୁ ଆମକୁ 10, 12, 15ର ଲସାଗୁ ନିର୍ଣ୍ଣୟ କରିବାକୁ ପଡ଼ିବ। 10, 12 ଆଉ 15ର ଲସାଗୁ ହେଲା। 10, 12, 15ର ଲସାଗୁ ହେଉଛି କେତେ? 60। 15 ଚଉକୁ 60, 12 ପଞ୍ଚା 60, 10 ଚଉକ 60, ନାଇଁ କି? ତେଣୁ ଲସାଗୁ ହେଲା 60। ତାମାନେ 60 ସେକେଣ୍ଡ, ଯେହେତୁ ଏଠି ସମୟ ଗୁଡ଼ିକ ସେକେଣ୍ଡରେ ରହିଛି, 60 ସେକେଣ୍ଡ ସମାନ 1 ମିନିଟ୍ ହେଲା। ବୋଲେ ପ୍ରତି 1 ମିନିଟରେ 3ଟି ଘଣ୍ଟା ଏକ ସମୟରେ ବାଜିବ।
ବୋଲେ ତାହେଲେ ପ୍ରଶ୍ନରେ କୁହାଯାଇଛି ଏକ ଘଣ୍ଟା ମଧ୍ୟରେ, ଘଣ୍ଟାକରେ କେତେଥର ବାଜିବ? ଘଣ୍ଟା କହୁଛି 60 ମିନିଟ୍। ଏକ ଘଣ୍ଟା ସମାନ 60 ମିନିଟ୍। ତାହେଲେ ମିନିଟ୍ ପ୍ରତି ମିନିଟ୍ରେ ଯଦି ବାଜିବ, ତାହେଲେ 60 ଥର ବାଜିବ। ଅତଏବ ଏକ ଘଣ୍ଟାରେ 60 ଥର ବାଜିବ ଏକ ସମୟରେ। ଠିକ୍ ଅଛି, ଏଇ ଅଧ୍ୟାୟରେ ଥିବା ସମସ୍ତ ପ୍ରଶ୍ନର ସମାଧାନ ସରିଯାଇଛି। ଆଜି ପାଇଁ ଭିଡ଼ିଓଟି ଏତିକି। ଧନ୍ୟବାଦ।